ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ୍ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରେଡ଼ମିର ଯେକୌଣସି ମଡ଼େଲ୍ ହେଉ କିମ୍ବା ଯେକୌଣସି ମୋବାଇଲ୍ ହେଉ, ଆପଣ ସ୍କ୍ରିନ୍ ଲକ୍ କରିଛନ୍ତି, ହଠାତ୍ ସ୍କ୍ରିନ୍ ଲକ୍ ଭୁଲିଗଲେ, ତ ସେଇ ମୋବାଇଲକୁ ଫ୍ୟାକ୍ଟ୍ରି ରିସେଟ୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରେଡ଼ମି ମୋବାଇଲ୍। ଆପଣ ଯଦି ସ୍କ୍ରିନ୍ ଲକ୍ ଭୁଲି ଯାଉଛନ୍ତି ତ କ'ଣ କରିବେ? ଦେଖନ୍ତୁ, ମୋର ଏଠି ଟାଇମ୍ ମାଗି ନେଇଛି। ଫ୍ରେଣ୍ଡସ୍, ଆପଣ ବି ସ୍କ୍ରିନ୍ ଲକ୍ ଭୁଲିଗଲେ ଫାଷ୍ଟ କ'ଣ କରିବେ? ଫାଷ୍ଟ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ? ମୋବାଇଲଟାକୁ ସୁଇଚ୍ ଅଫ୍ କରିନେବେ। ଦେଖନ୍ତୁ, ମୁଁ କେମିତି ସୁଇଚ୍ ଅଫ୍ କରୁଛି। ଆପଣ କ'ଣ କରିବେ? ପାୱାର ବଟନ୍କୁ ପ୍ରେସ୍ କରି ଏଇଠି ସୁଇଚ୍ ଅଫ୍ ଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ପାୱାର ବଟନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଆସିଯାଇଛି। ଆପଣ ଏଇଠି କ'ଣ କରିବେ? ସୁଇଚ୍ ଅଫ୍ କରିନେବେ, ପାୱାର ଅଫ୍ କରିନେବେ। ପାୱାର ଅଫ୍ କରିନେଲା ପରେ ଭଲ୍ୟୁମ୍ ୟୁପି, ମାନେ ଭଲ୍ୟୁମ୍ର ଉପର ବଟନ୍ ଆଉ ପାୱାର ବଟନ୍କୁ କିଛି ସମୟ ପ୍ରେସ୍ କରି ଧରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାୱାର ବଟନ୍, ଭଲ୍ୟୁମ୍ ଉପର ବଟନ୍କୁ ପ୍ରେସ୍ କରି ଧରିବେ। ଯେତେବେଳେ କି ଏମ୍ଆଇ ଲୋଗୋ ଆସିବ ତ ପାୱାର ବଟନ୍କୁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଫ୍ୟାକ୍ଟ୍ରି ରିସେଟ୍ର ଅପସନ୍ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ଏଇଠି କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ତିନିଟି ଅପସନ୍ ଆସିଛି। ରିବୁଟ୍, ୱାଇପ୍ ଡାଟା ଦେଇଛି। ଆପଣ କ'ଣ କରିବେ? ୱାଇପ୍ ଡାଟାକୁ ସିଲେକ୍ଟ କରିବେ। 2 ନମ୍ବରରେ ଯେଉଁ ୱାଇପ୍ ଡାଟା ଦେଇଛି, ପାୱାର ଡାଉନ୍ ବଟନ୍ ସିଲେକ୍ଟ କରି ଦେଖନ୍ତୁ, ୱାଇପ୍ ଡାଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପାୱାର ବଟନ୍କୁ ପ୍ରେସ୍ କରିବେ। ନେକ୍ସଟ ଆପଣ ଏଠି କ'ଣ କରିବେ? ୱାଇପ୍ ଡାଟା ଦେଇଛି, ୱାଇପ୍ ଡାଟାକୁ ପାୱାର ବଟନ୍କୁ ପ୍ରେସ୍ କରିବେ। ନେକ୍ସଟ ଭଲ୍ୟୁମ୍ ଡାଉନ୍ ବଟନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଏଠି କନଫର୍ମ ଦେଇଛି। ଆପଣ କ'ଣ କରିବେ? ଭଲ୍ୟୁମ୍ ଡାଉନ୍ ବଟନ୍କୁ ପ୍ରେସ୍ କରିବେ, କନଫର୍ମ ସିଲେକ୍ଟ କରି ପାୱାର ବଟନ୍କୁ ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋବାଇଲକୁ ହାର୍ଡ଼ ରିସେଟ୍ କରିନେଇଛି। ନେକ୍ସଟ ଆପଣ କ'ଣ କରିବେ? ପାୱାର ବଟନ୍କୁ ପ୍ରେସ୍ କରିବେ। ପାୱାର ବଟନ୍କୁ ପ୍ରେସ୍ କଲା ପରେ ଫାଷ୍ଟ ରିବୁଟ୍ ଦେଇଛି। ଆପଣ ପାୱାର ବଟନ୍ ପ୍ରେସ୍ କରି ରିବୁଟ୍ କରିନେବେ। ନେକ୍ସଟ ରିବୁଟ୍ ସିଷ୍ଟମ୍ ଦେଇଛି, ପାୱାର ବଟନ୍କୁ ପ୍ରେସ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଏଇଠି ଆପଣ କିଛି ସମୟ ଅପେକ୍ଷା କରିବେ। ରେଡ଼ମି ଲୋଗୋ ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର MIUI 12 logo ଆସିଯାଇଛି। ଆପଣ ଏଇଠି କ'ଣ କରିବେ? ନେକ୍ସଟ ଯେଉଁ ଏରୋ ଦେଇଛି, ନେକ୍ସଟ କରିନେବେ। ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରି ନେକ୍ସଟ କରିନେବେ। ନିଜର କଣ୍ଟ୍ରି ବା ନିଜର କଣ୍ଟ୍ରି ସିଲେକ୍ଟ କରି ନେକ୍ସଟ କରିନେବେ। ମୁଁ ଇଣ୍ଡିଆ ସିଲେକ୍ଟ କରି ନେକ୍ସଟ କରିନେଇଛି। ନେକ୍ସଟ ଆପଣ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ସ୍କିପ୍ କରିନେବେ। ସ୍କିପ୍ କରିନେଲା ପରେ ଉପରକୁ ଟାଣି ନେବେ। ଉପରକୁ ଟାଣି ନେଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରି ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ଚେକ୍ ଏଗେନ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଉପରକୁ ଟାଣି ନେବେ। ଏଇଠି ଆକ୍ସେପ୍ଟ ଦେଇଛି, ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିନେଲା ପରେ ଜଷ୍ଟ ୱେଟ୍ କରିବେ, କିଛି ସମୟ ଅପେକ୍ଷା କରିବେ। ତାପରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସ୍କ୍ରିନ୍ ଲକ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ନିଜ ମୋବାଇଲ ସ୍କ୍ରିନ୍ ଲକ୍ଟି ଲଗାଇଦେବେ, ଯେଉଁଟା ଲଗାଇବାକୁ ଚାହୁଁଛନ୍ତି, ଯେଉଁଟା ସ୍କ୍ରିନ୍ ଲକ୍ ସେଟ୍ କରିବାକୁ ଚାହୁଁଛନ୍ତି। ତ ଆପଣ କ'ଣ କରିବେ? ପିନ୍ ପ୍ୟାଟର୍ନ ପାସୱାର୍ଡ଼ ସେଟ୍ କରିବାକୁ ଚାହୁଁଛନ୍ତି ତ ସେଟ୍ କରିବେ। ମୁଁ ପିନ୍ ସେଟ୍ କରିନେଉଛି, ପିନ୍ଟାକୁ ଓପେନ୍ କରିନେଉଛି। ଦେଖନ୍ତୁ, ଏଇଠି ଗୋ ଇଟ୍ ଦେଇଛି, ଗୋ ଇଟ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ନିଜର ସ୍କ୍ରିନ୍ ଲକ୍ଟି ଆଡ଼୍ କରିବେ। Next confirm screen lock add କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଥିମ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ନେକ୍ସଟ କରିନେବେ। ପୁଣି ଥରେ ଥିମ୍ଟି ଚୁଜ୍ ହେଇଯାଇଛି, ପୁଣି ନେକ୍ସଟ କରିନେବେ। ସେଟଅପ୍ କମ୍ପ୍ଲିଟ୍ ଦେଇଛି, ଆପଣ ଏଇଠି ବି ନେକ୍ସଟ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ସେଟଅପ୍ ଫୋନ୍ ଦେଇଛି। ଆପଣ କ'ଣ କରିବେ? ସେଟଅପ୍ ଫୋନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ MIUI 12କୁ ନେକ୍ସଟ କରିବେ। ପୁଣି ଥରେ ନିଜ ଲାଙ୍ଗୁଏଜ୍ ସିଲେକ୍ଟ କରି ନେକ୍ସଟ କରିନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଲାଙ୍ଗୁଏଜ୍ ଚୁଜ୍ କରି ନେଇଛି, ଇଣ୍ଡିଆ ସିଲେକ୍ଟ କରି ନେଇଛି, ଇଂଲିଶ ଇଣ୍ଡିଆ। ଆପଣ ଏଇଠି କ'ଣ କରିବେ? ନେକ୍ସଟ କରିନେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏରୋ ଦେଇଛି। ଆପଣ ଏଠି କ'ଣ କରିବେ ଫ୍ରେଣ୍ଡସ୍? ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ନିଜର କଣ୍ଟ୍ରି ସିଲେକ୍ଟ କରି ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଏଇଠି ଆପଣ କ'ଣ କରିବେ? ହଟସ୍ପଟ୍ ଅନ୍ କରି ୱାଇଫାଇ କନେକ୍ସନ୍ କରିନେବେ। ମୁଁ ମୋର ଅଦର ମୋବାଇଲରୁ ଏଇଠି ହଟସ୍ପଟ୍ଟି କନେକ୍ଟିଂ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଟସ୍ପଟ୍ଟି କନେକ୍ଟିଂ କରିନେଇଛି, କନେକ୍ସନ୍ କରିନେଇଛି। ହଟସ୍ପଟ୍ଟି କନେକ୍ସନ୍ କରିନେଲା ପରେ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଉପରକୁ ଟାଣି ନେବେ। ଏଇଠି ଗୋଟେ ଅପସନ୍ ଦେଇଛି, କ୍ଲିକ୍ କରି ନେକ୍ସଟ କରିନେବେ। ପୁଣି ଥରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ ଦ ସେଟଅପ୍ ଦେଇଛି, ଚେକ୍ ଆଗେନ୍ ଦେଇଛି। ଆପଣ ଏଇଠି କ'ଣ କରିବେ? ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ କିଛି ସମୟ ୱେଟ୍ କରିବେ, ଅପେକ୍ଷା କରିବେ। ଫ୍ରେଣ୍ଡସ୍, ଆପଣ ରେଡ଼ମି ମୋବାଇଲ୍ ୟୁଜ୍ କରୁଛନ୍ତି କିମ୍ବା ରେଡ଼ମିର ଯେକୌଣସି ମଡ଼େଲ୍ ୟୁଜ୍ କରୁଛନ୍ତି, ସେହି ମଡ଼େଲରେ ଆପଣ ସ୍କ୍ରିନ୍ ଲକ୍ ଲଗେଇଛନ୍ତି ବା ରେଡ଼ମି ମୋବାଇଲରେ ସ୍କ୍ରିନ୍ ଲକ୍ ଲଗେଇଛନ୍ତି, ସ୍କ୍ରିନ୍ ଲକ୍ ଭୁଲିଗଲେ, ତ ସେହି ରେଡ଼ମି ମୋବାଇଲକୁ ଫର୍ମାଟ୍ କେମିତି କରିବେ, ହାର୍ଡ଼ ରିସେଟ୍ କେମିତି କରିବେ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହୁଛି ଆପଣଙ୍କୁ। ଭିଡ଼ିଓଟି ପୁରା ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦୁଇଟା ଅପସନ୍ ଆସିଛି, ନେକ୍ସଟ, don't copy. ଆପଣ କ'ଣ କରିବେ? Don't କପିକୁ ଓପେନ୍ କରିବେ। Don't କପିକୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଇଠି ଫ୍ୟାକ୍ଟ୍ରି ରିସେଟ୍ ଦେଇଛି, ଗୋଟେ ଅପସନ୍ ଆସିଛି। ଦେଖନ୍ତୁ, your device factory reset your unlock. ଆପଣ ଏଠି କ'ଣ କରିବେ? ଯେଉଁ ପୁରୁଣା ପାସୱାର୍ଡ଼ଟି ଦେଇଥିଲେ, ସ୍କ୍ରିନ୍ ଲକ୍ଟି ଦେଇଥିଲେ, ସ୍କ୍ରିନ୍ ଲକ୍ଟି ଦେଇ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଦେଇଛି, ନେକ୍ସଟ ଦେଇଛି, ସ୍କିପ୍ ଦେଇଛି। ଆପଣ ସ୍କିପ୍ କରିନେବେ। ସ୍କିପ୍ କରିନେଲା ପରେ ପୁଣି ଥରେ ସ୍କିପ୍ ଦେଇଛି, ସ୍କିପ୍ କରିନେବେ। ଗୋ ବ୍ୟାକ୍ ଦେଇଛି, ସ୍କିପ୍ ଦେଇଛି, ଆପଣ ସ୍କିପ୍ କରିନେବେ। ସ୍କିପ୍ କରିନେଲା ପରେ ଉପରକୁ ଟାଣି ନେଇ ଆକ୍ସେପ୍ଟ କରିନେବେ। ଦେଖନ୍ତୁ, ମୁଁ ଆକ୍ସେପ୍ଟ କରିନେଉଛି, ଆପଣ ବି ଏହିପରି ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିନେଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଆପଣ ଏଇଠି କ'ଣ କରିବେ? ସ୍କିପ୍ କରିନେବେ। ପୁଣି ଥରେ ସ୍କିପ୍ ଦେଇଛି, ସ୍କିପ୍ କରିନେବେ। ସ୍କିପ୍ କରିନେଲା ପରେ ଉପରକୁ ଟାଣି ନେଇ ପୁଣି ଥରେ ନେକ୍ସଟ କରିବେ। ଏଠି ଆଡ଼ିସନାଲ୍ ସେଟିଂ ଦେଇଛି ଫ୍ରେଣ୍ଡସ୍, ଆଡ଼ିସନାଲ୍ ସେଟିଂକୁ ଉପରକୁ ଟାଣି ନେଇ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ନିଜର ଥିମ୍ ଚୁଜ୍ କରିବେ। ମୁଁ କ୍ଲାସିକ୍ ଥିମ୍ ଚୁଜ୍ କରି ପୁଣି ଥରେ ନେକ୍ସଟ କରିନେଉଛି। ପୁଣି ଥରେ ଚୁଜ୍ your theme ଦେଇଛି, ଆପଣ କ'ଣ କରିବେ? ଏଇଠି ନେକ୍ସଟ କରିନେବେ। କମ୍ପ୍ଲିଟ୍ ସେଟଅପ୍ ଦେଇଛି, ଆପଣ ପୁଣି ଥରେ ନେକ୍ସଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ମି ମୋବାଇଲକୁ ହାର୍ଡ଼ ରିସେଟ୍ କରିନେଇଛି। ଭୁଲି ଯାଇଥିବା ସ୍କ୍ରିନ୍ ଲକ୍ ମୋବାଇଲକୁ ହାର୍ଡ଼ ରିସେଟ୍ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ରେଡ଼ମିର ଯେକୌଣସି ମଡ଼େଲ୍ ହେଉ କିମ୍ବା ଯେକୌଣସି ମୋବାଇଲ ସ୍କ୍ରିନ୍ ଲକ୍ ଲଗେଇଛନ୍ତି, ସ୍କ୍ରିନ୍ ଲକ୍ ଭୁଲିଗଲେ ଆପଣ ଏହିପରି ବା ଏମିତି ହାର୍ଡ଼ ରିସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।